ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ତଳେ ଓଡ଼ିଆ ପିଲାମାନଙ୍କୁ ନାଚ ଖେଳ ମାଧ୍ୟମରେ ଇଂରାଜୀ ଶିକ୍ଷାଦାନର ଏକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିଥିବେ। ହସି ଖେଳି ପିଲାମାନେ ଶିଖୁଥିଲେ "He is reading, he is dancing." ଆଉ ଏଇଭଳି ଶିଖାଉଥିବା ଶିକ୍ଷକଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ସମସ୍ତେ ଜାଣିବାକୁ ଚାହୁଁଥିଲେ ଏହି ଯୁବ ପ୍ରତିଭାଙ୍କ ବିଷୟରେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ନାମ ଦୀପକ କୁମାର ନାୟକ, ଆଟ୍ ପୋଷ୍ଟ ଶରଧାପୁର, ଭାୟା ଇଟାମାଟି, ଡିଷ୍ଟ୍ରିକ୍ଟ ନୟାଗଡ଼। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଖଜୁରୀପଦା ବ୍ଲକ ଅନ୍ତର୍ଗତ ଆଡ଼ାପାଜୁ ସେବାଶ୍ରମରେ ଶିକ୍ଷକ ଭାବେ କାର୍ଯ୍ୟରତ। କନ୍ଧମାଳ ଭଳି ଏକ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବାକୁ ସେ ସର୍ବଦା ଚେଷ୍ଟା କରିଛନ୍ତି ଆଉ ପିଲାମାନଙ୍କର ସେ ଅତି ପ୍ରିୟ।
କେ ଦୁଇ ନୟନେ, ଦୁଇ କେ ଦୁଇ ନୟନେ, ମାରିଦେଲା ଲୋ। ଦୁଇ କେ ଦୁଇ ନୟନେ, ମାରିଦେଲା ଲୋ। ଦୁଇ କେ ଦୁଇ ନୟନେ, ଦୁଇ ଦୁଗୁଣେ ଚାରି ମତେ, ଦୁଇ ଦୁଗୁଣେ ଚାରି ମତେ ସାରିଦେଲା ଲୋ, ସାରିଦେଲା ଲୋ। ଦୁଇ କେ ଦୁଇ ନୟନେ, ଦୁଇ। ନମସ୍କାର ଓଡ଼ିଶାବାସୀ, ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ବିନମ୍ର ପ୍ରଣାମ। ମୁଁ ଦୀପକ କୁମାର ନାୟକ, ଆଟ୍ ପୋଷ୍ଟ ଶରଧାପୁର, ଭାୟା PS Itamati, district Nayagarh. ବର୍ତ୍ତମାନ ମୁଁ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାପାଜୁ ପ୍ରାଥମିକ ସେବାଶ୍ରମରେ ଶିକ୍ଷକ ରୂପେ ନିୟୋଜିତ। ସୋସିଆଲ ମିଡ଼ିଆରେ ଆପଣମାନଙ୍କର ପ୍ରଚୁର ପରିମାଣରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମୋତେ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ଆଜିର ଦିନରେ ବିଦେଶୀ ଇଂରାଜୀ ଭାଷାକୁ କରାୟତ୍ତ କରିବା ପାଇଁ ଅଧିକାଂଶ ଛାତ୍ରଛାତ୍ରୀମାନେ ଅସମର୍ଥ ହେବାର ଦେଖାଦେଇଛି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳର ପିଲାମାନେ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଆଗ୍ରହପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ସେଠାକାର ଶିକ୍ଷା ବ୍ୟବସ୍ଥା ସେତେ ଉନ୍ନତମାନର ନୁହେଁ ବା ଉତ୍କୃଷ୍ଟ ଧରଣର ନୁହେଁ। କନ୍ଧମାଳ ଜିଲ୍ଲାର ଆଦିବାସୀ ପିଲାମାନେ କିଭଳି ଭାବରେ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରି ବିଦ୍ୟାଳୟକୁ ନିୟମିତ ଆସିବେ ଏବଂ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିବେ, ସେଥିପାଇଁ ମୁଁ ମୋର ପ୍ରଚେଷ୍ଟାରେ ବିଭିନ୍ନ ପ୍ରକାର ନାଚ, ଗୀତ, ଖେଳ, ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଓ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଗକୁ ମୋତେ ଅଧିକା ପ୍ରେରଣା ଯୋଗାଇବ। ତେଣୁ ଆପଣମାନଙ୍କୁ ମୋର ବିଶେଷ ଧନ୍ୟବାଦ। ପରିଶେଷରେ ମୁଁ ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି, କାରଣ ସେହି ଚ୍ୟାନେଲ ସହାୟତାରେ ଆଜି ମୋର ଏ ଭିଡ଼ିଓଟି ଆପଣମାନଙ୍କ ନିକଟରେ ପହଞ୍ଚି ପାରି ଯଥାର୍ଥ ମର୍ଯ୍ୟାଦା ପାଇପାରିଛି। ଶେଷରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅନୁରୋଧ, ଶିକ୍ଷକତାକୁ ନିଜର ବୃତ୍ତି ନ ଭାବି ଯଦି ଆମେ ସମସ୍ତେ ଶିକ୍ଷକତାକୁ ନିଜର ବ୍ରତ ଭାବିବା, ତେବେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିଶ୍ଚିନ୍ତ ରୂପେ ହୋଇପାରିବ।
ସତରେ ଆଜିକା ଦିନରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଏକ ସୁନ୍ଦର ଉଦ୍ୟମ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହିତ ଅତି ସରଳ ଭାବରେ ଇଂରାଜୀରେ ନିପୁଣ କରାଇବାର ପ୍ରଚେଷ୍ଟାକୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଅନୁମିତାଙ୍କ ସହିତ ଓଡ଼ିଶା ଏକ୍ସକ୍ଲୁସିଭ୍।